ତାପରେ ଆସିବା ଆନାଦର ଥିଅରମ୍ ପିଲେ, the fundamental theorem of integer. Fundamental theorem of integer କ'ଣ ପିଲେ କହିଲା? Fundamental theorem of integer statement ହେଲା ଏଇଆ: every positive integer greater than 1 can be expressed as a product of primes and the representation is unique. What is the fundamental theorem of arithmetic କହିଲା? ପ୍ରଥମେ ଯେକୌଣସି ସଂଖ୍ୟା n ଦିଅ, ଗ୍ରେଟର ଦାନ୍ 1, ଏକରୁ ଅଧିକା ଦିଅ, ତାହେଲେ ସେ ସଂଖ୍ୟାଟି କ'ଣ ହେଇପାରିବ? Can be express କରାଯାଇପାରିବ ପ୍ରଡ଼କ୍ଟ ଅଫ୍ ପ୍ରାଇମ୍ସ, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ଆକାରରେ ଏକ୍ସପ୍ରେସନ୍ କରାଯିବ, ଆଣ୍ଡ ସେ ଯେଉଁ ଏକ୍ସପ୍ରେସନ୍ଟା ହେଉଛି ୟୁନିକ୍, ଦ୍ୱିତୀୟ ପ୍ରକାର ହେଇପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ତୋ ସହ କଥା ଟିକେ ହେବି। ମନେକର ତୁମେ କହିବ ସାରେ 36, 36 ଏକ୍ସପ୍ରେସନ୍ କଲ, 36ର ଉତ୍ପାଦ ବାହାର କର। 2 ହେଲେ 18, 2 ହେଲେ 9, 3 ହେଲେ 3। ତେଣୁ 36 ହେଲା 2 ସ୍କୋୟାର ଇଣ୍ଟୁ 3 ସ୍କୋୟାର। What is 2 and what is 3? ଏମାନେ ହେଉଛନ୍ତି ମୌଳିକ ସଂଖ୍ୟା। ଏଇ ଯେଉଁ ଆଚ୍ଛା 36 କି ତୁମେ ଆଉ କେଉଁ ଅଲଗା ପ୍ରକାର ଲେଖିପାରିବ କି? ତୁ କହିବୁ ସାରେ ମୁଁ 18 ଇଣ୍ଟୁ 36 ଲେଖିବି, ମୁଁ ଚାପୁଡ଼ାଟା ପକେଇବି। ତୁ ପ୍ରାଇମ୍ ଫ୍ୟାକ୍ଟର ଆକାରରେ ଭାଙ୍ଗେ, ଯେତେ ଭାଙ୍ଗିଲେ ବି ହଁ ତୁ ଏଇଆ କହିପାରୁ 3 ସ୍କୋୟାର ଇଣ୍ଟୁ 2 ସ୍କୋୟାର କହିବୁ, ଏକା କଥା ନା ନାହିଁ କହିଲ? ତା ମାନେ ତୁ କ'ଣ ବୁଝିଲୁ? ଯେକୌଣସି ସଂଖ୍ୟା ମୁଁ ଦେବି ଏକରୁ ଅଧିକା, ତାକୁ ତୁମେ ପ୍ରାଇମ୍ ଫ୍ୟାକ୍ଟରେସନ୍ କରିପାରିବ and that representation of the prime ଯେଉଁ ଭଙ୍ଗା ହେଇଛି, it must be unique ହେବ। ଏଇଟା ହେଲା fundamental theorem of arithmetic. Suppose I say another example, 15। 15 ହେଲା 3 ଇଣ୍ଟୁ 5 ନା ନାହିଁ କୁହ? 3 ଇଣ୍ଟୁ 5 ଏହାର ମୌଳିକ ପ୍ରାଇମ୍ ନମ୍ବର ରହିଲା। ବାସ୍, ତୁମେ 15କୁ ଆଉ କେଉଁ ପ୍ରକାର ଲେଖିପାରିବ କି ନା? ଯାହା ଲେଖିବ 3 ଇଣ୍ଟୁ 5 ବା 5 ଇଣ୍ଟୁ 3 ଲେଖିପାରିବ, ଆଉ ତୁମେ କିଛି ଲେଖିପାରିବ ନାହିଁ। ତାହେଲେ କ'ଣ ବୁଝିଲ? The representation of that number is must unique. So this is the fundamental theorem of arithmetic. ତାହେଲେ ଷ୍ଟେଟମେଣ୍ଟ କ'ଣ ହେଲା? ଯେକୌଣସି ଇଣ୍ଟିଜର ଏକରୁ ଅଧିକା ନେବା, ଏହାକୁ ପ୍ରାଇମ୍ ଫ୍ୟାକ୍ଟରେସନ୍ ଆମେ ଡିକମ୍ପୋଜେସ୍ କରିପାରିବା and that decomposition must be unique ହେବ। ମୁଁ ଆର ପ୍ରମାଣ କରିବି by the help of method of induction. N greater than 1 ଦେଇଛି, ତୁମର ଷ୍ଟାର୍ଟିଂ ଏଲିମେଣ୍ଟ କିଏ ହେଲା? 2। If I take n equal to 2, 2 itself is a prime number. ତାହେଲେ କ'ଣ ହେଲା? ମୋତେ ସଂଖ୍ୟା ଦିଆହେଲା 2, ମୁଁ ତାକୁ ପ୍ରାଇମ୍ ସଂଖ୍ୟା ଲେଖିଦେଇଛି। ତେଣୁ ଦ୍ୟାଟ୍ କ'ଣ ହେଲା? What happen? The statement is true for 1 ବା ଦ କ'ଣ P1 statement is true. Suppose my statement is true for k. Suppose my statement is true for k. What is k? K is less than n. ଅର୍ଥାତ୍ ମୁଁ କ'ଣ କହିଲି? Suppose my statement is true for k. What is k? K ହେଉଛି less than n. ଅର୍ଥ କ'ଣ ବୁଝିଲ? N ଠୁ ସାନ ଯେକୌଣସି ଇଣ୍ଟିଜର ମୁଁ ନେଇଛି, ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। ଆଉ ଥରେ କହିଲି ମୁଁ, suppose my statement is true for k where k is less than n. କ'ଣଟା ତ ବୁଝିଲ? ଅର୍ଥ ଏଇଆ, ଏନ୍ ଠୁ ସାନ ମୁଁ ଯେକୌଣସି ପଜିଟିଭ୍ ଇଣ୍ଟିଜର ନେଇଛି ଯିଏକି ଏକରୁ ବଡ଼, ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। What to show? ମନେ ପକା, ଇଣ୍ଡକ୍ସନ୍ କ'ଣ? ୱାନ୍ ପାଇଁ ଆସୁମ କଲ ସତ, ଲେସ୍ ଦାନ୍ ଏନ୍ ପାଇଁ ଆସୁମ କଲ ସତ ବୋଲିକିରି you have to show that the statement is true for n. N ପାଇଁ ମୋ ଷ୍ଟେଟମେଣ୍ଟଟା ଟ୍ରୁ ହେବ। ପିଲେ, n, if n itself is a prime number, I have nothing to show. ନିଜେ ଯଦି ଗୋଟା ପ୍ରାଇମ୍ ନମ୍ବର ହେଲା, ମୋର ପ୍ରମାଣ କରିବା କିଛି ନାହିଁ। ମନେକର ମୁଁ କହିଲି 5 ପାଇଲି, 5 ତ 5 ନିଜେ ଗୋଟେ ପ୍ରାଇମ୍ ସଂଖ୍ୟା, ଆଉ ତାକୁ ଭାଙ୍ଗିବି କ'ଣ? ଅଙ୍କ ମୋର ସରିଗଲା। If not, ଯଦି ନୁହଁ, ତାହେଲେ ଏନ୍ ଯଦି ପ୍ରାଇମ୍ ନୁହଁ, ତାହେଲେ ଇଏ ହେଉଛି ଗୋଟେ କମ୍ପୋଜାଇଟ୍ ନମ୍ବର। ଆଲୋଚନା କରିଥିଲି, the numbers which are not prime are known as composite number. So n ଗୋଟିଏ କମ୍ପୋଜାଇଟ୍ ନମ୍ବର। କାହାକୁ କମ୍ପୋଜିଟ୍ ନମ୍ବର? ଯାହାକୁ ଭାଙ୍ଗି ହେବନି ସିଏ ହେଲା ପ୍ରାଇମ୍ ନମ୍ବର, ଯିଏ ଭାଙ୍ଗି ହେବ ସିଏ ହେଲା କମ୍ପୋଜାଇଟ୍ ନମ୍ବର। ମୁଁ କହିଲି ମନେକର n equal to a into b, ଦୁଇ ଜଣଙ୍କ ଗୁଣଫଳ n, obviously 1 less than a less than n and 1 less than b less than n. ଦୁଇ ଜଣଙ୍କ ଗୁଣଫଳ n, individually they are less than n, a be less than n, b be less than n. କିନ୍ତୁ ତୁମେ କ'ଣ କହିଛ? ତମେ କହିଛ sir, my statement is true for k. What is k? ନା କେ ଲେସ୍ ଦାନ୍ ଏନ୍। ମାନେ କ'ଣ କହିଲ? ନା ସାର୍, ଯଦି ମୁଁ ଏନ୍ ଠୁ ସାନ ନେବି, ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। A is less than n, prime factorization ଅଛି। B is less than n, prime factorization ଅଛି। ତାହେଲେ କ'ଣ ହେଲା? ଏ ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି, ବି ର ବି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। ମିନ୍ସ ଆମ ଏନ୍ ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। କେତେବେଳେ ନା ଯେତେବେଳେ ଏନ୍ ଗୋଟେ କମ୍ପୋଜାଇଟ୍ ନମ୍ବର ନେଇଥିଲ। ତ ତୁ ବୁଝିଲୁ କ'ଣ? ତୋ ନମ୍ବର ଅପସନ୍ ଦୁଇଟା, ଆଇଦର ପ୍ରାଇମ୍ ଅର କମ୍ପୋଜାଇଟ୍। ପ୍ରାଇମ୍ ହେଲେ ଅଟୋମେଟିକାଲି ଥିଓରମ ପ୍ରୁଫ୍। ଯଦି ପ୍ରାଇମ୍ ନୁହଁ, କମ୍ପୋଜାଇଟ୍, ଆମେ ଦେଖିଲେ ତାର ମଧ୍ୟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। ତ ତୁ କ'ଣ ବୁଝିବୁ? ମୁଁ ଯେକୌଣସି ଇଣ୍ଟିଜର ଏନ୍ ନେବି, ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। ସୋ ମୁଁ ତୁମକୁ ପ୍ରମାଣ କରେଇଲି, any integer greater than 1 must has a prime factorization. ବୁଝି ହେଲା? ତୁମକୁ ୟୁନିକନେସ୍ କହିନି, ମୁଁ ଖାଲି ଦେଖେଇଲି ଯେଉଁ ଇଣ୍ଟିଜର ଗ୍ରେଟର ଦାନ୍ 1 ଅଛି, ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି। ବୁଝି ହେଲା? ଆଉ ଥରେ ଟିକେ ଶୁଣିଦିଅ କ'ଣ କହିଲା fundamental theorem of arithmetic. Any integer greater than 1 can be expressed as a product of primes and that representation is unique. ମୁଁ ଆକୁ ପ୍ରମାଣ କରିବି by the help of a method of induction. ମୁଁ କହିଲି n greater than 1 means starts ହେଉଛି 2। If n equal 2, 2 itself is a prime number, I have nothing to show. Suppose the statement is true for k. What is k? K ହେଉଛି less than n, ଅର୍ଥାତ୍ 1 less than k less than n. ଅର୍ଥ ଭାଷା କ'ଣ? Any integer less than n has a prime factorization. ଏଟାକୁ ଆମେ ଆସୁମୁ କଲେ। We want to show less than n ପାଇଁ ଆସୁମୁ କଲି। We want to show the statement is true for n. N ପାଇଁ ସତ ହବ। If n itself is a prime number, I have nothing to show. ମୋର କିଛି ଦେଖେଇବାର ନାହିଁ। If n is not a prime means n is a composite number. Say a into b. Composite number ମାନେ କ'ଣ? ଯାହାକୁ ଭାଙ୍ଗି ହେଉଥିବ। ମନେକର n ହେଲା a into b. What are a and b? Their multiplication is n. Individually they are less than n. 1 less than a less than n and 1 less than b less than n. What you say? ଆମେ କ'ଣ କହିଲେ ଆସୁମୁ କଲେ ଏଇ ଷ୍ଟେଟମେଣ୍ଟ ପିକେରେ any number less than n has a prime factorization. As a is less than n and b is less than n, a ର ବି prime factorization ଅଛି, b ର ବି prime factorization ଅଛି। Therefore a b ର prime factorization ଅଛି means n ର prime factorization ଅଛି। So any integer greater than 1 ର prime factorization ଅଛି। What to show? Then to show that representation of a prime must be unique. ତାପରେ ଆମେ ଦେଖେଇବା ମୁଁ ଯେଉଁ ରିପ୍ରେଜେଣ୍ଟେସନ୍ କରିବି ଏଇଟା ହେଲା ୟୁନିକ୍। That means କ'ଣ? That means ଏଇଆ, if n equal to p1 p2 dot dot pr, where p1 greater than p2 greater than dot dot pr, this representation is unique. ଏହା କେବଳ ଗୋଟିଏ ପ୍ରକାର ଲେଖାଯାଇପାରିବ। ତୁ ମୋତେ ପ୍ରଶ୍ନ, ସାର୍ ଏଟା କ'ଣ ଖେଚିଦେଲେ? ଆପଣ କହିଲେ ପ୍ରଡ଼କ୍ଟ ଅଫ୍ ପ୍ରାଇମ୍ ନମ୍ବର ଲେଖିଲେ, ଠିକ୍ ଅଛି, P1 P2 PR ଲେଖିଲେ, ପ୍ରଡ଼କ୍ଟ ଅଫ୍ ଆର୍ ପ୍ରାଇମ୍ସ ଆପଣ କହିଛନ୍ତି, ଆମେ ମାନି ନେଇଗଲୁ। ଏଟା କ'ଣ କହିଲେ? ମୁଁ ଚାପୁଡ଼ାଟା ପକେଇବି। ଇଏ ତ ପ୍ରାଇମ୍ ନମ୍ବର ଲେଖିଲୁ, 2 3 5 7 ଲେଖିଲୁ, କ'ଣଟା ପୁଣି ଲେଖିଲୁ ନା? ତ ଜଣକେ ସାନ ଜଣକେ ବଡ଼ ଅଛି। ତ ମୁଁ ଲେଖିଲି କ'ଣ? ପ୍ରଥମଟା ବଡ଼ ଦ୍ୱିତୀୟ ଅପେକ୍ଷା, ଦ୍ୱିତୀୟଟା ତୃତୀୟ ଅପେକ୍ଷା, ତୃତୀୟଟା ଚତୁର୍ଥ ଅପେକ୍ଷା, ଏମିତି ଏଇଭଳିଆ ଆଣ୍ଡ ସୋ ୱାନ୍। ତ P1 greater than P2 greater than P3 and dot dot. ତେଣୁ ସବୁଠୁ ବଡ଼ ହେଉଛି କିଏ ଆମର? P1, ତାପରେ ହେଲା P2, ତାପରେ P3। ତୁ ସାରେ ମୋର ଅଛି ମନେକର 5 ଉପରେ 2, 3 ଉପରେ 1, 2 ଉପରେ 4। ମୁଁ ନା ସଜେଇ କହିବା, ଆଗେ 5 ଉପରେ କହିବା, ତାର 3 ଉପରେ କହିବା, ତାର 2 କହିବା, ମାନେ ଯାହାର ଗୋଟେ ସାଇଜ୍ କରି କହିବା। ସୋ ମୁଁ this representation of n is unique. ତୁମେମାନେ ଜାଣିଛ, ଯେତେବେଳେ ୟୁନିକ୍ କଥା କୁହାଯାଏ ଆମେ କହିବା ନା ମନେକର the representation of n is not unique means that n is expressed in another way as q1 q2 dot dot qs with q1 greater than q2 dot dot greater than qs. ବୁଝିଗଲା ପିଲେ? ଇଏ କହିଲା କ'ଣ? ଆମେ କହିଲେ ରିପ୍ରେଜେଣ୍ଟ ହେଉଛି ୟୁନିକ୍ ଗୋଟାଏ। ମୁଁ କହିଲି ନା, ମନେକର ସେଇ ଏନ୍କୁ ଆଉ ଗୋଟେ ପ୍ରକାର ଲେଖୁଛି। What is Q1 Q2? ମାନେ prime number with Q1 greater than Q1 Q2 QS, Q1 greater than Q2 dot dot greater than QS. ହେଇଗଲା, ଆରମ୍ଭ କଲେ। ତାହେଲେ what to show? ମୁଁ କ'ଣ ତୁମକୁ ଦେଖିବା ପାଇଁ ଚାହିଁବି? ମୁଁ ଦେଖିବାକୁ ଚାହୁଁଛି ଏଇଟା ଯାହା ଏଇଗୁଡ଼ାକ ସବୁ ଯାକ ସମାନ ହେଇଥିବ। ଆରମ୍ଭ କଲି ପିଲେ, P1 divides n, ଠିକ୍ ନା ଭୁଲ? P1 divides n, N ବାହାରିଲା P1 ପାଖରୁ PR। ତେଣୁ P1 divide P1 ପାଖରୁ PR ନୁହେଁ କି? Q1 P2 dot dot PR ବିଭକ୍ତକ P1 କହିଲେ ବା କଟିଗଲା, P1 divides n. That means P1 divides what is n? Q1 Q2 dot dot QS କହିଦେଲି, ଠିକ୍ ହେଲା? P1 divides Q1 Q2 dot dot QS.
ମୁଁ that means P1 is sum of Qi for some I. କ'ଣ ତା ଅର୍ଥ? ଏମାନେ କ'ଣ? ଏମାନେ ପ୍ରାଇମ୍ ନମ୍ବର। P1 କ'ଣ କହିଲା? Prime number. ତ ତୁ ଯେହେତୁ ସବୁ ଯାକ ପ୍ରାଇମ୍ ନମ୍ବର ଲେଖିଦେଇଛୁ, ମୁଁ ତୋତେ ଡିଭାଇଡ଼ କରିଛି, ମାନେ ତୁ ଜଣେ କିଏ ମୋ ସାଙ୍ଗରେ ସମାନ ଅଛି, ନହେଲେ କଟାକଟି ହେଲେ କେମିତି? ଆମେ ଜେନେରାଲି 3, 5, 7 ଅଛି, ତଳେ 2, କଟାକଟି ହେଇପାରିବ କି? ମୁଁ କହିଲି କଟାକଟି ହେଇଛି ମାନେ 3, 5, 7 ନୁହଁ, ତା 2 ଗୋଟା ଅଛି। ତ ନିହାତି ଭାବରେ P1 equal to sum of Qi ହେଇଥିବ। ବଟ୍ କିନ୍ତୁ Q1 is greater than equal to Qi। ଲକ୍ଷ୍ୟ କର, Q1 greater than Q2, greater than Q3, greater than Q4। Q1ଟା ବଡ଼, ସବୁଠୁ ବଡ଼। ତୁ ତାହେଲେ ସାର୍ ପଚାରି, ସାର୍ ଏଠି ଇକ୍ୱାଲ୍ କ'ଣ ପାଇଁ ଦେଲେ? ନା Q1ଟା ନିଜ ସାଙ୍ଗରେ ସମାନ। Q1 equal to Q1, Q1 greater than Q2, Q1 greater than Q3, so Q1 greater than equal Qi। ତାହେଲେ ଏଠି କ'ଣ ହେଲା ପିଲେ? Q1 greater than equal Qi। ତେଣୁ ଓଲଟେଇ ଦେଲେ Qi less than equal to Q1। ଠିକ୍ ଅଛି, Qi less than equal to Q1, but Qi equal to କିଏ ସେ? P1। That means କିଏ ରହିଲା କୁହ? P1 less than equal to କ'ଣ ହେଲା? Q1। Similarly ସେଇଭଳି ଆମେ କ'ଣ ଦେଖିପାରିବା? ଆମେ ଏମିତି ଉଲ୍ଟା ଦେଇ କରିବା, କ'ଣ କହିପାରିବା ଯେ Q1 divide N, ଠିକ୍ ନା ନାହିଁ କୁହ? Q1 divide N, that means Q1 divide P1 P2 dot dot PR। ତା ମାନେ Q1 is equal to sum of Pi, but P1 greater than equal to Pi। ଯେଉଁ ମ୍ୟାନର ଆକୁ କରିଛି, ଯଦି ଓଲଟେଇ ଦେବା, Pi less than equal to P1, Pi is equal to Q1, means Q1 less than equal to P1. What you see, A less than equal to B and B less than equal to A. On combining, I have a P1 equal to Q1. ପିଲେ, ଇଏ ବି n, ଏଟା ବି n, ଇଏ ବି n। ତାହେଲେ ଇଆ ବର୍ତ୍ତମାନ P1 P2 dot dot PR ସମାନ Q1 Q2 dot dot QS ହେଇଗଲା। ତାହେଲେ what happen? P1 ଯାହା Q1 ସେଇଆ। ତାହେଲେ ଏଠି P1 ଲେଖିପାରିବା, କଟିଗଲା। ତାହେଲେ କ'ଣ ପାଇଲ କହିଲ? P2 P3 dot dot PR Q2 Q3 dot dot QS। Again by the similar process, ଯଦି ପୁଣି ଆଗ ଭଳିଆ ଯିବା, କ'ଣ ହେବ? P2 equal Q2 ପାଇବା, ଫେର କଟିବ। P3 equal Q3, ଫେର କଟିବ, ଷ୍ଟପ୍। ଏମିତି କଟାକଟି ସିନା ଚାଲିବ। ଆର୍ ଏସ୍ ଅଛନ୍ତି, ଇଏ କ'ଣ ଆମର କ'ଣ କଟାକଟି ହେଇପାରିବେ? ଇଏ ଆର୍ ଗୋଟାଏ, ଏସ୍ ଗୋଟାଏ। ତାହେଲେ କ'ଣ ଆମେ ଦେଖିବାକୁ ପଡ଼ିବ? We want to show R equal to S। ଆମେ ଜାଣିଲେ P1 Q1 କଟିଲା, P2 Q2 କଟିବ, P3 Q3 କଟିବ, PR QS କ'ଣ କଟିବ? କେତେବେଳେ କଟିବେ? ଯଦି ଆର୍ ଇକ୍ୱାଲ୍ ଟୁ ଏସ୍ ହେବ। ମୁଁ ଏଇଟା ପ୍ରମାଣ କରିବାକୁ ଚାହିଁବି। ମୁଁ କହିଲି suppose R is greater than S। ମୋତେ ଦେଖିବାର ଅଛି ଆର୍ ଇକ୍ୱାଲ୍ ଏସ୍। ମୁଁ କହିଲି suppose R is greater than S, ତାହେଲେ କ'ଣ ପିଲା ହେବ? ତାହେଲେ ମୋର ଏଇ ଯେଉଁ ଷ୍ଟେଟମେଣ୍ଟଟା କ'ଣ ହେଇଯିବ କୁହ? P1 P2 dot dot PS PS plus one dot dot PR is equal to Q1 Q2 is equal dot dot QS। ମୁଁ କହିଲି R is greater than S। ମନେକର ଆର୍ ହେଲା 15, ଏସ୍ ହେଲା 10। ତା ମାନେ ବାଁ ପଟେ ଅଛି P1 P15, ଡାହାଣ ପଟେ ଅଛି Q1 Q10। ତାହେଲେ ଯେଉଁ P1 ପାଖରୁ P15 ଥିଲା, ମୁଁ ତାକୁ P1 P10 P11 dot dot P15 କରିଦେଲି। ଇଏ ହେଲା Q1 Q2 Q10 କଲି। ଆମେ ଉପର ଯେଉଁ ଟେକ୍ନିକ୍ ୟୁଜ୍ କଲେ, P1 ହେଲା Q1, P2 ହେଲା Q2, ଏଇ ଅନୁଯାୟୀ ଏଉଠୁ ଏଇ ପର୍ଯ୍ୟନ୍ତ, ଏଉଠୁ ଏଇ ପର୍ଯ୍ୟନ୍ତ କ୍ୟାନସେଲେସନ୍ ହେଇଗଲା। P1 Q1 କଟିଗଲା, P2 Q2 କଟିଗଲା, PS QS କଟି, ତ ରହିଲା କ'ଣ ନା ଆମେ ସାରେ ପାଇଲେ PS plus one ରୁ PR ଗୁଣଫଳ ୱାନ୍। ତଣ୍ଟିଆଟା ମାରିବ। କାହିଁ ତଣ୍ଟିଆଟା ମାରିବ? ଆମେ କହିସାରିଛେ ମୂଳରୁ P1 P2 are prime number। ମୌଳିକ ସଂଖ୍ୟା ଷ୍ଟାର୍ଟ ହେଲା କେଉଁଠୁ? 2ରୁ ଷ୍ଟାର୍ଟ। ତାହେଲେ କହିଲ ମୌଳିକ ସଂଖ୍ୟା ଷ୍ଟାର୍ଟ ହେଉଛି 2, କିନ୍ତୁ ସେମାନଙ୍କ ଗୁଣଫଳ 1। Is it possible? No. So our assumption R greater than S is completely wrong. Similarly, I can say my ଯଦି ମୁଁ ଓଲଟେଇ କହିବି, ଆର୍ ଯଦି ଲେସ୍ ଦାନ୍ ଏସ୍ ନେବି, ଏ ପ୍ରକାର assumption will be wrong. Therefore, what the remaining? R equal to S। ତାହେଲେ କୁହ, P1 ହେଲା Q1, P2 ହେଲା Q2, PR ହେଲା କ'ଣ? QS। ତାହେଲେ କ'ଣ ଆର୍ ଇକ୍ୱାଲ୍ ଏସ୍। ତାହେଲେ କ'ଣ ବୁଝିଲ? ଇଏ ଯେଉଁ ରିପ୍ରେଜେଣ୍ଟେସନ୍, ଇଏ ରିପ୍ରେଜେଣ୍ଟେସନ୍ ସମାନ ହେଲା କି ନାହିଁ? Hence the representation of n must be unique.
ଆଶା କରୁଛି ତୁମେ ସମସ୍ତେ ଏଟାକୁ ବୁଝି ଯାଇଥିବ। ଯଦି ବୁଝି ନ ପାରିଥିବ, ମୋତେ ନେକ୍ସଟ କ୍ଲାସ୍ ମେସେଜ୍ କରିବ, ମୁଁ ତୁମକୁ ଆଉ ଥରେ ବୁଝେଇଦେବି। ହେଲା,